ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା। ହୀରାକୁଦରୁ 46ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। 6ଟି ବନ୍ୟା ପ୍ରଭାବିତ ଜିଲ୍ଲା ପାଇଁ 6 ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ। ରାଜ୍ୟରେ ଆଜି 3252 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ଦିନକରେ ସର୍ବାଧିକ 762 ଆକ୍ରାନ୍ତ। ଆଜି ଆଉ 14 ଜଣଙ୍କର ମୃତ୍ୟୁ ପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି। ଦେଶରେ କରୋନା ଆରୋଗ୍ୟ ହାର 76.47% ଛୁଇଁଲା। ଆସନ୍ତାକାଲି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। ଭିଡିଓ କନଫରେନ୍ସିଂ ଜରିଆରେ ଅର୍ଜୁନ ପୁରସ୍କାର ଗ୍ରହଣ କଲେ ଦୌଡ଼ରାଣୀ ଦୂତି ଚାନ୍ଦ। ହୀରାକୁଦର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଦିନ 1ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 626.89 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 8,78,607 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ସେହି ସମୟ ମଧ୍ୟରେ 46ଟି ଗେଟ୍ ଦେଇ 7,57,796 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏଥିପାଇଁ 46ଟି ଗେଟ୍ ଖୋଲାଯାଇଛି। ବାମପଟରୁ 31ଟି ଓ ଡାହାଣ ପଟର 15ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଏହାଫଳରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କଟକ ନରାଜ ନିକଟରେ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ହ୍ରାସ ପାଉଥିଲେ ମଧ୍ୟ ଏହା ବିପଦ ସଂକେତ ଉପରେ ରହିଛି। ଏଥିଯୋଗୁଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଜଟିଳ ହେଉଥିବା ଯୋଗୁଁ ଏହାର ମୁକାବିଲା ପାଇଁ ସରକାର 6 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ 6ଟି ପ୍ରଭାବିତ ଜିଲ୍ଲାର ଦାୟିତ୍ୱ ପ୍ରଦାନ କରିଛନ୍ତି। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଡିକେ ସିଂଙ୍କୁ କଟକ ଜିଲ୍ଲା ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ବିଶାଳ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ, ଭିଭି ଯାଦବଙ୍କୁ ଯାଜପୁର ଓ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବନ୍ୟା ଯୋଗୁଁ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କ୍ଷୟକ୍ଷତି ନେଇ ଆକଳନ କରାଯାଉଛି। ସେହିପରି ଭଦ୍ରକ ଜିଲ୍ଲାରେ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜିଲ୍ଲାର 4ଟି ବ୍ଲକ ଏହି ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଥିବା ଆମ ସମ୍ବାଦଦାତା ଜଣାଇଛନ୍ତି।
ବୈତରଣୀ ନଦୀ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ଉପରେ ଥିଲେ ମଧ୍ୟ ଜଳସ୍ତର କ୍ରମଶଃ ହ୍ରାସ ପାଉଛି। ଆଜି ଦିନ 1 ସୁଦ୍ଧା 17.88 ମିଟର ଥିବାବେଳେ ବିପଦ ସଂକେତ ହେଉଛି 17.83 ମିଟର।
ଅନ୍ୟପକ୍ଷରେ ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ରାସ୍ତାରେ ପାଣି ଜମି ରହି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ମଧ୍ୟ ଦେଇ 8 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାର ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ରୂପ ଧାରଣ କରୁଛି। 30ରୁ ଅଧିକ ନଦୀ ତଟବର୍ତ୍ତୀ ଗ୍ରାମ ପାଣିଘେରରେ ରହିଛି। 10ଟି ବସ୍ତିର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀ ତଥା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି 4 ଦିନ ହେବ ବନ୍ୟା ପାଣିରେ ବୁଡ଼ି ରହିଛି। ସୁବର୍ଣ୍ଣପୁରରୁ ବୀରମହାରାଜପୁର ଏବଂ ବୀରମହାରାଜପୁରରୁ ରେଢ଼ାଖୋଲ, ହାଟମଲ୍ଲିକ ଓ ବୌଦ୍ଧ ଅଞ୍ଚଳକୁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ମହାନଦୀର ଶାଖା ରଣନଦୀରେ ବନ୍ୟା ଆସିବାରୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବନ୍ୟା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଅପରପକ୍ଷରେ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ବୈତରଣୀ ଓ ଏହାର ଶାଖା ନଦୀ ବୁଢ଼ା ଓ କାଣୀ ସହ ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ ଖରସ୍ରୋତାରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଯାଜପୁର ଜିଲ୍ଲାର 10ଟି ଯାକ ବ୍ଲକରେ ପ୍ରାୟ 65ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଜିଲ୍ଲାରେ ପ୍ରାୟ 30ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଯାଜପୁର ଜିଲ୍ଲାରେ ଆଜି ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବୈତରଣୀ, ତାର ଶାଖା ନଦୀ କାଣୀ, ବୁଢା, ସେହିପରି ବ୍ରାହ୍ମଣୀ ତାର ଶାଖା ନଦୀ ଖରସ୍ରୋତାରେ ଆସିଥିବା ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର 10ଟି ବ୍ଲକର 145ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆଜି ମଧ୍ୟ ଲକ୍ଷାଧିକ ଲୋକ ପାଣି ଘେରରେ ଅଛନ୍ତି। 3 ଦିନ ହବ ଲୋକେ ପାଣି ଘେରରେ ରହି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରିହେବ ସେଥିପାଇଁ ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବିଭାଗ ବାହିନୀକୁ ସଜାଗ କରି ରଖାଯାଇଛି। ଏବଂ ତା ସହିତ ଯେଉଁମାନେ ରୋଷେଇବାସ କରିପାରୁନାହାନ୍ତି, ନିଜ ଘର ଭିତରେ ପାଣି ପଶିଯାଇଛି, ସେଭଳି ଗାଁ ଗୁଡ଼ିକୁ ଚିହ୍ନଟ କରି ସେଠି ମଧ୍ୟ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟାଜଳ ପ୍ରବେଶ କରିବାରୁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଜିଲ୍ଲାର ଆଳି, ରାଜକନିକା ଆଦି ତଳିଆ ଅଞ୍ଚଳରେ ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ବନ୍ୟା ବିପତ୍ତି ଜିଲ୍ଲାବାସୀଙ୍କୁ ବେହାଲ କରିଛି। ଜିଲ୍ଲାର 90,000 ହେକ୍ଟର ଖରିଫ ଚାଷ ଜମିରେ ପାଣି ରହି ଜମି ନଷ୍ଟ ହେବାକୁ ବସିଛି।
କୁଣ୍ଡଳୀରେ
ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ରିଭର ସିଷ୍ଟମରେ ଥିବା ଜିଲ୍ଲାର 7ଟି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ବରାଳ
ପଟ୍ଟାମୁଣ୍ଡାଇ ବ୍ଲକର ଉତ୍ତର ଓ ପଶ୍ଚିମ ପାର୍ଶ୍ୱରେ ଥିବା ଖରସ୍ରୋତା ନଦୀର ଶାଖା ନଦୀ କାଣୀ ନଦୀ ମଧ୍ୟରେ ବନ୍ୟା ଆସି 7ଟି ପଞ୍ଚାୟତକୁ ଜଳମଗ୍ନ କରି ରଖିଛି।
ଡ୍ୟାମର ଘଣ୍ଟା ପରେ
ଆଳି ବ୍ଲକର ଚତୁଃପାର୍ଶ୍ୱରେ ପ୍ରବାହିତ ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଦହିଆ ଅଞ୍ଚଳର 70,000ରୁ ଉର୍ଦ୍ଧ୍ୱ ଜନସାଧାରଣ ପାଣି ଘେରରେ ରହିଛନ୍ତି।
ରାଜ୍ୟରୁ ଆଜି ଆଉ 3252 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 98,000 ନିକଟତର ହୋଇଛି। ସଙ୍ଗରୋଧ କେନ୍ଦ୍ରରୁ 1987 ଏବଂ ସ୍ଥାନୀୟ ଅଞ୍ଚଳରୁ 1265 ଜଣ ଚିହ୍ନଟ ହୋଇଛନ୍ତି। ଆଜି 30ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 762 ଜଣ ଥିବାବେଳେ ରାୟଗଡ଼ାରୁ 450, କଟକରୁ 323, ଗଞ୍ଜାମରୁ 169, ବରଗଡ଼ରୁ 146, ପୁରୀରୁ 135, ମୟୂରଭଞ୍ଜରୁ 123 ଓ ନୟାଗଡ଼ରୁ 120 ଜଣ ଅଛନ୍ତି। ଅନ୍ୟପକ୍ଷରେ ଆଜି ରାଜ୍ୟରେ 14 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 470କୁ ବୃଦ୍ଧି ପାଇଛି। ଦେଶରେ କରୋନା ଆରୋଗ୍ୟ ହାର 76.47%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 26,48,998 ଜଣ ଆରୋଗ୍ୟ ଲାଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପୂର୍ବାହ୍ନ 11ଟା ବେଳେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ। ଏହା ତାଙ୍କର 68ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ପୁଲିସ୍ ମହାନିର୍ଦ୍ଦେଶକ ଅଭୟ ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ମାଓ ଦମନ ନେଇ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଜିଲ୍ଲାର ପୁଲିସ୍ କରୋନା ଯୋଦ୍ଧାମାନଙ୍କ ସହ ମତ ବିନିମୟ କରି ତାଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ପରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାରେ ମାଓ ସ୍ଥିତି ଓ ମାଓ ଦମନ ନେଇ ଆଲୋଚନା କରିଛନ୍ତି। ଆଜି ଜାତୀୟ କ୍ରୀଡ଼ା ଦିବସ। ମହାନ ହକି ତାରକା ତଥା ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ହକି ଷ୍ଟିକ୍ର ଯାଦୁ କେବେ ବି ଭୁଲି ହେବ ନାହିଁ ବୋଲି କହିଛନ୍ତି। ଏହି ଅବସରରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନ୍ଲାଇନ୍ ମାଧ୍ୟମରେ ରାଜୀବ ଗାନ୍ଧୀ ଖେଳରତ୍ନ, ଦ୍ରୋଣାଚାର୍ଯ୍ୟ ଓ ଧ୍ୟାନଚାନ୍ଦ ପୁରସ୍କାର ସମେତ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ଜାତୀୟ କ୍ରୀଡ଼ା ପ୍ରାଧିକରଣର 9ଟି କେନ୍ଦ୍ରର ବିଭିନ୍ନ ଜୋନ୍ରେ କ୍ରୀଡ଼ାବିତ୍ମାନେ ଭାଗ ନେଇ ଅନ୍ଲାଇନ୍ରେ ପୁରସ୍କାର ଗ୍ରହଣ କରିଛନ୍ତି। ଦୌଡ଼ରାଣୀ ଦୂତି ଚାନ୍ଦ କୋଲକାତା ସାଇ କେନ୍ଦ୍ରରେ ଉପସ୍ଥିତ ରହି ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି। ଚଳିତ ଥର ପ୍ରସିଦ୍ଧ କ୍ରିକେଟର ରୋହିତ ଶର୍ମାଙ୍କ ସମେତ 5 ଜଣ କ୍ରୀଡ଼ାବିତ୍ଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟ ସମ୍ବାଦ ପୁଣିଥରେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା। ହୀରାକୁଦରୁ 46ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 6ଟି ବନ୍ୟା ପ୍ରଭାବିତ ଜିଲ୍ଲା ପାଇଁ 6 ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ। ରାଜ୍ୟରେ ଆଜି 3252 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆସନ୍ତାକାଲି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। ଭିଡିଓ କନ୍ଫରେନ୍ସିଂ ଜରିଆରେ ଅର୍ଜୁନ ପୁରସ୍କାର ଗ୍ରହଣ କଲେ ଦୌଡ଼ରାଣୀ ଦୂତି ଚାନ୍ଦ।